ଗାଇସ୍, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟୋକା ବ୍ଲଗରକୁ ଦେଖିପାରୁଛନ୍ତି। ଆମେ ଆଜି ଡ଼ୁବୁରୀ ଅଞ୍ଚଳର କିରଣ ରିସର୍ଟକୁ ଆମେ ଆସିଛୁ। ଆମ ସହିତ ଆମେ ଆସିଛୁ ଆଉ ଆମ ପୁଅ ବି ଆସିଛି, ପୁଅ ଦେଖା। ଆଉ ଆମେ ଏଇ ବଡ଼ ରିସର୍ଟ ଭିତରକୁ ଯିବୁ, ଆପଣଙ୍କୁ ଦେଖେଇବୁ ତା ଲୋଗୋ କେମିତି କ'ଣ ଦେଖିପାରୁଥିବେ। ଆମ ଡ଼ୁବୁରୀ ଅଞ୍ଚଳ, ଆପଣମାନେ ବି ଆସନ୍ତୁ।
ଗୋଟେ ପ୍ରକାର ଆଡଭର୍ଟାଇଜମେଣ୍ଟ।
ଯେତିକି ବାହାରଟା ଯେମିତି ଲୁକ୍ ଆଉ ଭିତରଟା ବି ସେତିକି ଲୁକ୍।
ଛାଡ଼ି ଛାଡ଼ି।
ଆସନ୍ତୁ ଆମେ ଦେଖିବା କେତେ ବଢ଼ିଆ ହେଇଛି ଆଉ ଭିତରଟା। ଆଉ ଦେଖିପାରୁଥିବେ ଏଇଠି ଏବେ ଧୀରେ ଧୀରେ ନୂଆ ଆମ ଷ୍ଟାର୍ଟିଂ ହେଇଛି ବୋଲି ସବୁ ପାଣି ଏଇଠି ହଉନି। ଏଇଟା କ'ଣ କୁହନ୍ତି ତାକୁ କୁହ?
ସେଟା ହଁ।
ୱାଟରଫଲ୍ ନା କ'ଣ କୁହନ୍ତି ଗୋଟେ ୱାଟରଫଲ୍। ଏଠି ହେଇନି ଏପର୍ଯ୍ୟନ୍ତ ଯାଏ, ମାନେ ଅଧା ଅଧି ହେଇଯାଇଛି କାମ। ଆଉ ଆପଣ ଦେଖିପାରୁଥିବେ ଚାରିଆଡ଼େ ନଜାରା। ଆମେ ନା ଭିତରକୁ ଯିବୁ, ଏ ଭିତରକୁ ଆପଣ ଦେଖିବେ। ଆସ।
ସେଟା ଏବେ ବନିନି ଭଲସେ। ସେଟା ଏବେ ବନିନି।
ଏଇଟା ଠିକ୍ ଠାକ୍ରେ ସବୁ ବନା ହେଇଛି, ସବୁ ଠିକ୍ ଠାକ୍ ଅଛି, କିନ୍ତୁ ସେଇଟା ଏତେ ଭଲ ବନା ହେଇନି, ଆଉ ଆଗକୁ ହେଇଯିବ।
ସେଟା ପାର୍କିଂ ଅଛି ନା?
ହଁ, ଆପଣ ଦେଖିପାରୁଥିବେ ଏଇଠି ଯଦି କିଏ ଫ୍ୟାମିଲି ଆସିବାକୁ ଚାହୁଁଛନ୍ତି ତାହେଲେ ଏଇଠି ପାର୍କିଂ ସିଷ୍ଟମ୍ ବି ଅଛି। ଲୋକ ତାଙ୍କର ଗାଡ଼ି ବି ରଖିଛନ୍ତି।
ସେଇଟା ଆଗୁଆ ଦିଟା ପାର୍କିଂ ଅଛି।
ଦୁଇଟା ପାର୍କିଂ ଅଲରେଡ଼ି ଅଛି। ଆଉ ଆପଣ ଦେଖିପାରୁଥିବେ ଏଇଠି ଗୋଟେ ବାହାରେ ବି ଗୋଟେ ଏମର୍ଜେନ୍ସି ଗୋଟେ ଏକ୍ଜିଟ୍ ନା ନାଇଁ ଏଇଠି ଗୋଟେ ଅଛି। ଆଉ ଆପଣ ଦେଖିପାରୁଥିବେ ଜଣଙ୍କର ବୁଲେଟ୍ ଏଇଠି ଥୁଆ ହେଇଛି। ଆଉ ଭିତରକୁ ଯିବା। ଏଇଟା କ'ଣ କୁହନ୍ତି ତାକୁ?
ଏଇଟା ଜେନେରେଟର।
ନା ନା, ଏଇଟା ଜେନେରେଟର ନୁହଁ, ଏଇଟା ଆଉ ଗୋଟେ ଡିଜି।
ଡିଜି।
ଏଇଟା ଗୋଟେ ହେଭି ଡିଜିଟା ବି ଅଛି। ଯେତେବେଳେ ହଠାତ୍ ଏମର୍ଜେନ୍ସି ଲାଇନ୍ ପଳେଇଲା ତାହେଲେ ଏମର୍ଜେନ୍ସି ପାଇଁ ଡିଜିଟାକୁ ବି ଷ୍ଟାର୍ଟ କରାଯିବ। ଆଉ ଭିତରକୁ ଆମେ ଯିବା। ଏଠି ମାନେ ଗଣେଶ ମହାପ୍ରଭୁ ଅଛନ୍ତି। ଚାଲ ଭିତରକୁ ଯିବା, ଆସ। ଗାଈ ଦେଖିପାରୁଥିବେ, ଗାଈ ଦେଖିପାରୁଥିବେ ଏଇଠି ଭିତରେ ବଡ଼ ବଡ଼ ସୋଫା ବି ଅଛି, ତା ସହିତ ଏସି ବି ଚାଲିଛି।
ଦି ତିନିଟା ଲୋକ ଦେଖିବେ, ଦି ତିନିଟା ଲୋକ।
ଆମ ଝିଅ ଏଇଠି ଫଟୋ ଉଠାଉଛି, ଆମ ସୁଇଟି ଝିଅ ଆଉ ଆମ ଜଟି,
ଗୋଡ଼ ଫୁଲଟା ମୁଁ ନେଇପାରୁନି। କୋଉଠି ରୁଦ୍ର ରୁଦ୍ର।
ସେମାନେ ଫଟୋ ଉଠାଉଛନ୍ତି ବୋଲି ଦି ଜଣ ସେଥିପାଇଁ ଏମିତି କହୁଛନ୍ତି। ଆଉ ଆପଣ ଦେଖିପାରୁଥିବେ ଆମ ପୁଅ ବସି ପଡ଼ିଛି, ଆମେ ବସିବା। ଆସ ଜଟି, ଦେଖ ଅନା, ଆମେ ଦି ଜଣ ଭାଇ ବସିଛୁ ଏଠି।
ଆଉ ଦିଟା ଭାଇ ବି ଆସିବେ।
ଆଉ ଦି ଜଣ ବି ଆସିବେ, ଟିକେ ଲେଟ୍ କରୁଛନ୍ତି, ଯେଉଁଟା ନେକ୍ସଟ ଭିଡ଼ିଓରେ ଆମେ ତାଙ୍କୁ ଦେଖେଇବା। ଆଉ ଆମେ ଏଇଟା ଛୋଟ ଗୋଟେ ବ୍ଲଗ୍ଟେ ଦେଖୁଛୁ ଆପଣଙ୍କୁ। ଆଉ ଆ ଭିତରଟା କେତେ ଶାନଦାର ଲୁକ୍ ଦେଖିପାରୁଥିବେ,
ଇଂଲିଶର କହିବ ତମେ ବେଶୀ ଦେଖିବେ। ଇଂଲିଶରେ କହ, ଇଂଲିଶ।
ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍। ଆଉ ଭିତରକୁ ଯିବା, ଜଟି ଆସ। ଦେଖିପାରୁଥିବେ କେତେ ସୁନ୍ଦର, କେତେ ସୁନ୍ଦର ଲୁକ୍ଟା, ପୁରା କାଚରେ ଜଣାପଡ଼ୁଛି ଯେମିତି ଆ କାଚ ଉପରେ ଜଣେ ଅଛି ଜଣାପଡ଼ୁଛି ଯେମିତି, କେତେ ସୁନ୍ଦର ଲୁକ୍ ଦେଖିପାରୁଥିବେ। ଚାଲ ଭିତରକୁ ଯିବା। ଦେଖିପାରୁଥିବେ ଗାଇଜ୍, ଭିତରେ ବି ସୋଫା ଅଛି।
ଯାଇ ନା ଆହୁରି କଣ ସମୟ।
ଦେଖିପାରୁଥିବେ ଗାଇଜ୍, ଏଠି ଲିଫ୍ଟ ବି ଅଛି। ଏଠି ଗୋଟେ ଟେଲିଫୋନ୍ ଅଛି। ଲିଫ୍ଟରେ ଆମେ ଉପର ଫ୍ଲୋରକୁ ଯାଇପାରିବା। ଆମେ ଏଇଟା ଯିବାନି କାହିଁକିନା ଆମେ ଲିଫ୍ଟ ବ୍ୟବହାର ତ ଭଲ ଜାଣିନୁ। ଆଉ ଦେଖିପାରୁଥିବେ ଏଇଟା ହେଇ ଏମର୍ଜେନ୍ସି ଏକ୍ଜିଟ୍, ଯେଉଁଥିରେ ଆମେ ବାହାରେ ଦେଖାଉଥିଲୁ। ଦେଖିପାରୁଥିବେ କ୍ୟାମେରା ଲାଗିଛି। ଆଉ ଏଇଠି ଗୋଟେ ଡୋର୍ ବି ଅଛି, ତା ସେପଟକୁ ଯିବା। ଆଉ ଉପରକୁ ଯାଇପାରିବା କିନ୍ତୁ ଉପରକୁ ଏତେ ଯିବାନି, ଆମେ ଦେଖେଇବା ଆପଣଙ୍କୁ। ଏଇଠି ସବୁ ରୁମ୍ ଗୁଡ଼ା ବି ଅଛି। ଏଇଟା ଷ୍ଟୋର୍ ରୁମ୍ଟା ବୋଧେ, ଲେଖିବେ ଷ୍ଟୋର୍ ରୁମ୍। ଆଉ ଏଇଠି ବହୁତ ଅଧା ଅଧି କାମ ହେଉଛି। ଏଇଠି ୱାସରୁମ୍ ବି ଅଛି। ଆଉ ଦେଖିପାରୁଥିବେ ଉପର ଫ୍ଲୋର୍ ବି ଅଛି। ସିଆଡ଼େ ଯିବାନି ଏତେ, ଆମେ ଖାଲି ଭିତର ନଜାରାଟା ଦେଖାଉଛୁ। ଦେଖିପାରୁଥିବେ ଏଠି ବିଭିନ୍ନ ପ୍ରକାର, ଏଇଟା କ'ଣ ଜୁସ୍ ଯଦି ଆସେ। ଦେଖିପାରୁଥିବେ ଆପଣ ଏଠି ବିଭିନ୍ନ ପ୍ରକାର ଜୁସ୍ ଅଛି। ପୁରା ଫରେନର ଆମେରିକାନ ଷ୍ଟାଇଲ୍ ସବୁ ଜିନିଷ ସବୁ ଗ୍ଲାସ୍ରେ ଥୁଆଯାଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ମୁଁ ଆପଣଙ୍କୁ ଦୂରରେ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ଏଇଟା ଆଉ ଲୁକ୍ଟା। ଏଠି ଟିଭି ବି ଚାଲିଛି। ଏଠି ସବୁ ଡାଇନିଂ ଟେବୁଲ୍ ଅଛି, ଗୋଟେ ଶୋ ଚାଲିଛି। ଆଉ ଏଇଠି ତାଙ୍କର ପେମେଣ୍ଟ କରିବାର ଇଏ ବି ଅଛି। ଗାଈ ଦେଖିପାରୁଥିବେ ଏଠି ସବୁ ଗୋଟେ ଜିନିଷ ଲାଗିଛି। ଆଉ ଗାଈ ଦେଖିପାରୁଥିବେ ପୁଅ ଏଇଠି ବସିଛି, ହାଇ କର। ଦେଖିପାରୁଥିବେ ଗାଇସ୍, ଦେଖିପାରୁଥିବେ ଏସବୁ।
ଦେଖିପାରୁଥିବେ, ଏଇଠି ସବୁ ଟ୍ରେରେ ଅଛି, ଯେଉଁ ଟ୍ରେରେ କିଛି ଜିନିଷ ଇଏ କରାହେବ। ଏଇଠି ତାଙ୍କ ମେନ୍ୟୁ ମୁଁ ଆପଣଙ୍କୁ ଦେଖାଉଛି, ତା ମେନ୍ୟୁ କ'ଣ କ'ଣ ଅଛି ମେନ୍ୟୁରେ ଦେଖିପାରୁଥିବେ।
6 ପ୍ଲେଟ୍ ଠିକ୍।
6 ପ୍ଲେଟ୍ ଲେଖନ୍ତୁ।
ଆଉ ପାପଡ଼?
ପାମ୍ପଡ଼ ଲେଖିଦିଅନ୍ତୁ,
ଦେଖିପାରୁଥିବେ, ମୁଁ ପୁରା ମେନ୍ୟୁଟାକୁ ଦେଖେଇଦେବି, କାରଣ ଏଇଟା ବଡ଼
ମସଲା ପାପଡ଼।
12ଟା ଲେଖିଦିଅନ୍ତୁ।
ମେନ୍ୟୁଟା। ଆପଣଙ୍କୁ ମୁଁ ଦୂରରେ ଦେଖାଉଛି,
ମସଲା ପାପଡ଼ ଫ୍ରାଏ କରିଦେବ ନା ରୋଷ୍ଟେଡ଼ କରିବ?
ମୁଁ ଏଠି ଦୂରରୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଗାଇସ୍, ଆମ ପିଇସା ବି ଆସିଗଲେ। ବାପୁନ,
ସୁପଟା କରନ୍ତୁ।
ବାପୁନ ହାଏ କର।
ହାଏ।
ଗାଇସ୍, ଆମ ସାନ ଭାଇ ଆଉ ଏ ଟିକେ ଲେଟ୍ରେ ଆସିଛି। ଆମ ଖୁଡ଼ି ବି ଆସିଛନ୍ତି, ଆଉ ଆମ ପୁଅ, ଆଉ ଗୋଟେ ପୁଅ ଆସିଛି। ପୁଅ ନା, ଆଜି ଆସିକି ତମକୁ କେମିତି ଫିଲିଂ ଲାଗୁଛି? ଏଠି ଭଲ ଲାଗୁଛି ନା ନାଇଁ କୁହ କିଛି। ଏଇଠି ଲାଜ କରୁଛି। ଦେଖିପାରୁଥିବେ ଗାଇସ୍, ଆସ ଆମେ ତିନି ଜଣ ଏଇଠିକୁ ଆସିବା। ଆପଣ ଏଠି ଗାଇସ୍ ଭିତର ନଜାରାଟା ଦେଖିଲେ, ବାହାରକୁ ଚାଲ। ଦେଖିଲେ ଏଇ ଭିତର ନଜାରାଟା। ଏଇ ଲୁକ୍ଟା ଯାହା ହଉ ମୋତେ ବହୁତ ଭଲ ଲାଗୁଛି, କାହିଁକିନା ଏଇଠି ଦି ସାଇଡ଼୍ ଭଲ ଲାଇଟ୍ ଅଛି। ଏଇଠି ବସିକି ଆସିପାରିବେ ବି ଭଲ ଲାଗୁଛି। ଦେଖିପାରୁଥିବେ ମୁଁ ଏଠି ବସିଛି। ପୁଅ, ପୁଅ ଆସ, ସବୁ ସମସ୍ତେ ଏକାଥରେ ଆସ। ଗାଇଜ୍, ଆପଣଙ୍କୁ ଏ ଛୋଟ ମିନି ବ୍ଲଗ୍ଟା କେମିତି କ'ଣ ଲାଗିଲା ଆଉ ଆପଣ କମେଣ୍ଟ କରି କୁହନ୍ତୁ। ଆଉ ଆମେ ସମସ୍ତ ହେଇଯାଇଛୁ। ସୁଇଟି, ତୋତେ ଆଜି ଲାଗୁଛି ଏଠି ଆସିକି?
ବହୁତ ଭଲ ଲାଗୁଛି। ଭଲ ଲାଗିବା କଥା ତ।
ହଁ, ଭଲ ଲାଗୁଛି। ସିପୁନ, ତୋତେ ଭଲ ଲାଗୁଛି?
ଭଲ ଲାଗୁଛି। ମାନେ ଏବେ ଖାଇବା ଚାଖିନୁ, ଖାଇବା ଚାଖିଲା ପରେ ଜଜ୍ କରିବୁ।
ଜଟି, ତୋତେ?
ଆହୁରି ଭିଡ଼ିଓ।
କାହିଁକିନା ଏପର୍ଯ୍ୟନ୍ତ ଆମେ ଖାଇବା ଚାଖିନୁ ଏଠି କେମିତି କ'ଣ ଖାଇବା ଦିଆହେଉଛି, ସେଇଥିପାଇଁ ଆମେ କିଛି କହୁନୁ।
ତ ଏବେ ଆମେ ଜଜ୍ କରୁନୁ, ଖାଇଲା ପରେ ଜଜ୍ କରିବୁ।
ଆଉ ଜଟି, ତମକୁ କେମିତି ଲାଗୁଛି?
ଠିକ୍ ଠାକ୍।
ଠିକ୍ ଠାକ୍। ପିଙ୍କି,
ସ୍ପିଚଲେସ୍।
ସେ କିଛି କହିପାରୁନି, କାରଣ ସେ ବହୁତ ଏକ୍ସିଲେଣ୍ଟ ହେଇଯାଇଛି, ଏକ୍ସାଇଟେଡ୍।
ଏକ୍ସାଇଟେଡ୍। ଭଲ ନା, ମାନେ ବଢିଆ।
ହଁ ପୁଅ, ତତେ କେମିତି ଲାଗୁଛି ଆସିକି ଏଠି? ଫଟୋ ଉଠେଇବାରେ ଖାଲି ମାନେ ବ୍ୟସ୍ତ ହେଇଯାଉଛି।
ଭଲ ଲାଗୁଛି।
ଭଲ ଲାଗୁଛି ତ?
ମୁଁ କହିଲୁନି ମୁଁ ଡିଏନ୍ ମ୍ୟାକ୍ସଟା ପିନ୍ଧିକି ଆସିଛି।
ଭଲ ଲାଗୁଛି? କିଛି କହିପାରୁନାହାନ୍ତି। ଆଉ ମୁଁ ବି କିଛି କହିପାରୁନି ଏତେ, ମୋତେ ବି ବହୁତ ଭଲ ଲାଗୁଛି ଏ ଜାଗାଟା।
ତୁ ମତେ ଆଗ କହିଥାନ୍ତୁ ସିନା, ମୁଁ ଲକେଟ୍ ପିନ୍ଧିକି ଆସିଛି।
ଆପଣ ବି ଆସନ୍ତୁ ଏ ଜାଗାକୁ, ମୋ ଡ଼ୁବୁରୀ ଅଞ୍ଚଳରେ ଏଇଠି ଅଛି। ଆଉ ଏତିକି କହିକି ଏଇ ଛୋଟ ବ୍ଲଗ୍ଟାକୁ ମୁଁ ଷ୍ଟପ୍ କରୁଛି। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ରହିଲି, ବାଏ, ଟେକ୍ କେୟାର। ଫଟୋ ଉଠାଉଛନ୍ତି।